ଜୟ ସୀତା। ଜଗନ୍ନାଥ ଭାରି ପୁଷ୍ପପ୍ରିୟ, ଫୁଲକୁ ଭଲ ପାଆନ୍ତି। ତେଣୁ ଆଗରୁ କୁହାଯାଇଛି ଯେମିତି ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ, ସେଇଭଳି ଆଭୂଷଣ ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଜଗନ୍ନାଥ ଯେଭଳି ଟନ୍ ଟନ୍ ସୁନା ପିନ୍ଧନ୍ତି, ଆଭୂଷଣ ପ୍ରିୟ, ସେଭଳି ଟନ୍ ଟନ୍ ଫୁଲ ମଧ୍ୟ ପିନ୍ଧନ୍ତି ଏବଂ ସେଇ ଫୁଲ ଗୁଡ଼ିକ ସଦାବେଳେ ସୁଗନ୍ଧି ଫୁଲ, ମଲ୍ଲି, ଜାଇ, ଜୁଇ, ଚମ୍ପା, ଏଭଳି ସୁଗନ୍ଧ ପ୍ରିୟରେ ପ୍ରଭୁଙ୍କ ଶ୍ରୀଅଙ୍ଗ ଆଚ୍ଛାଦିତ ହୁଏ। ଆପଣ ରାତିରେ ଯଦି ବଡ଼ସିଂହାର ବେଶ ଦେଖିବେ, ଶ୍ରୀଅଙ୍ଗ ପୁରା ପାଦରୁ ମୁଣ୍ଡ ଯାଏ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଶୋଭା ପାଉଛି ଅତି ସୁନ୍ଦର ପୁଷ୍ପ, ଅତି ସୁଗନ୍ଧି ପୁଷ୍ପ, ଫୁଲ ରସିଆ। ସେ ଭଗବାନ କୃଷ୍ଣ ନା, ବାସୁଦେବ କୃଷ୍ଣ, ସେ ଆକର୍ଷୟତି କୃଷ୍ଣ। ତେଣୁ ଭଗବାନ ଜଗନ୍ନାଥ ଆପାଦ ମସ୍ତକ ସୁନ୍ଦର ସୁଗନ୍ଧି ଫୁଲରେ ଆଚ୍ଛାଦିତ ହେଇଥାନ୍ତି। ସେଥିରେ ଗୋଟେ ମିରାକଲ୍ ହେଲା ଯେ ଭଗବାନଙ୍କ ଅଙ୍ଗରେ ଯେଯାଏ ଫୁଲ ଅଛି ସେଯାଏ ଫୁଲ ମଉଳିଯାଏ ନାହିଁ। ଧରନ୍ତୁ ଯଦି ଯେଉଁ କାର୍ଯ୍ୟଟି ଚାଲିଛି ସେଇ କାର୍ଯ୍ୟ ଯଦି ବିଳମ୍ବ ହେଲା, 2 ଘଣ୍ଟା କି 3 ଘଣ୍ଟା ଡେରି ହେଲା, ତଥାପି ସେ ଫୁଲ ସେମିତି ସତେଜ ହେଇକି ରହିବ। କିନ୍ତୁ ଥରେ ଶ୍ରୀଅଙ୍ଗରୁ ବାହାରିଲେ ସେ ଫୁଲ ମଉଳିଯାଏ। ଏଇ ହେଉଛି ଜଗନ୍ନାଥଙ୍କର ମିରାକଲ। ସିଆବର ରାମଚନ୍ଦ୍ର କି।